କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ରାଜ୍ୟ ଖାଦ୍ୟ କମିଶନ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ରାଜ୍ୟ ଖାଦ୍ୟ କମିଶନଙ୍କ 3 ଜଣିଆ ଟିମ୍ ତୁମୁଡ଼ିବନ୍ଧ ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର, ଛତୁଆ ଉତ୍ପାଦନ କେନ୍ଦ୍ର ଏବଂ ବିଭିନ୍ନ ବିଦ୍ୟାଳୟ ଗସ୍ତ କରିଛନ୍ତି। ରାଜ୍ୟ ଖାଦ୍ୟ କମିଶନଙ୍କ ମେମ୍ବର ଦୟାନିଧି ଦାସଙ୍କ ନେତୃତ୍ୱରେ ଟିମ୍ ମେମ୍ବର ଅକ୍ଷୟ କୁମାର ବେହେରା, ପରାମର୍ଶଦାତା ତମଲ ରାୟ ତୁମୁଡ଼ିବନ୍ଧ ବ୍ଲକର ବିଭିନ୍ନ ଆଶ୍ରମ ବିଦ୍ୟାଳୟକୁ ଯାଇ ପିଲାମାନଙ୍କୁ କିଭଳି ଖାଦ୍ୟ ଦିଆଯାଉଛି ସେ ନେଇ ମଧ୍ୟାହ୍ନ ଭୋଜନରେ ଖାଦ୍ୟର ମାନ ଯାଞ୍ଚ କରିଥିଲେ। ତେବେ ଏଥିସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପ୍ରଦାନ କରାଯାଉଥିବା ଛତୁଆଗୁଡ଼ିକ ଉତ୍କୃଷ୍ଟ କି ନାହିଁ ତାର ମାନ ମଧ୍ୟ ଯାଞ୍ଚ ହୋଇଥିଲା। ପରେ ତୁମୁଡ଼ିବନ୍ଧ ବ୍ଲକର ବିଡିଓ ଓ ସମସ୍ତ ବିଭାଗର କର୍ମଚାରୀଙ୍କ ସହିତ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ସମୀକ୍ଷା ବୈଠକ କରିଥିଲେ। ତୁମୁଡ଼ିବନ୍ଧ ବ୍ଲକ ଗସ୍ତର ସବିଶେଷ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବା ନେଇ ରାଜ୍ୟ ଖାଦ୍ୟ ଆୟୋଗ ଟିମ୍ ସଦସ୍ୟ ଦୟାନିଧି ଦାସ ସୂଚନା ଦେଇଛନ୍ତି।
ଆମେ ତୁମୁଡ଼ିବନ୍ଧ ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର, ଆଶ୍ରମ ସ୍କୁଲ, ବିଦ୍ୟାଳୟ ଏସବୁ ଗସ୍ତ କରିଥିଲୁ ଆଜି ଦ୍ୱିତୀୟ ଦିନରେ। ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଯେଉଁ ଆସ୍ପେକ୍ଟରେ ଆମେ ଧ୍ୟାନ ଦେବା କଥା, ଅନୁଧ୍ୟାନ କରିବା କଥା ଆମେ କରିଛୁ। କିଛି ଜାଗାରେ ତାର ବ୍ୟତିକ୍ରମ ମଧ୍ୟ ଦେଖାଦେଇଛି। ଏ ସମ୍ପର୍କରେ ଯେଉଁ ଯେଉଁ କ୍ଷେତ୍ରରେ ସମସ୍ୟା ରହିଛି ବା ବ୍ୟତିକ୍ରମ ରହୁଛି, ସେ ସମ୍ପର୍କରେ ଆମେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରୁଛୁ ଏବଂ ଆସନ୍ତାକାଲି ଜିଲ୍ଲାପାଳଙ୍କ ସହିତ ଗୋଟେ ରିଭ୍ୟୁ ମିଟିଂ ଅଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବୁ। ହଁ, ଏବେ ହେଉଛି ବ୍ଲକ ଲେଭେଲରେ ଆମେ ଯେଉଁ ଯେଉଁ ଆଜି ଗସ୍ତ କଲୁ, ବିଭିନ୍ନ ଜାଗାକୁ ବୁଲିବାକୁ ଯାଇଥିଲୁ, ସେ ସମ୍ପର୍କରେ ଆମେ ବ୍ଲକ ଲେଭେଲ ଅଧିକାରୀମାନଙ୍କ ସହିତ ଏବେ ରିଭ୍ୟୁ କରିବୁ, ଆଲୋଚନା କରିବୁ ଏବଂ ଆସନ୍ତାକାଲି ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବୁ, ରିଭ୍ୟୁ କରିବୁ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।